ବଡ଼ ଖବର, ସମୁଦ୍ରରେ ବୁଡ଼ିଯିବ ୫ଟି ସହର। ତେବେ କେଉଁ ସବୁ ସହର ସମୁଦ୍ରରେ ବୁଡ଼ିଯିବ ଏବଂ ଏହା କେବେ ହେବ, ସମ୍ପୂର୍ଣ୍ଣ ସୂଚନା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଦେଶ ଦୁନିଆର ଖବର ଜାଣିବା ପାଇଁ। ସମୁଦ୍ରରେ ବୁଡ଼ିଯିବ କି ମାଲଦ୍ୱୀପ? ଏମିତି ଭୟଙ୍କର ଘଟଣାର ଆକଳନ କରିଛନ୍ତି ପରିବେଶବିତ୍। ଗତ କିଛି ବର୍ଷ ମଧ୍ୟରେ ବିଶ୍ୱ ତାପମାତ୍ରାକୁ ନେଇ ଚେତାବନୀ ଦିଆଯାଇଛି ଯେ ମେରୁ ଅଞ୍ଚଳରେ ଜମି ରହିଥିବା ବରଫ ତରଳିଯିବ ଏବଂ ସମୁଦ୍ର ପତନ ବୃଦ୍ଧି ପାଇବ। ଏହାଦ୍ୱାରା ସମୁଦ୍ରରେ ନିର୍ମିତ ଦ୍ୱୀପ ସମେତ ସମୁଦ୍ର କୂଳରେ ଅବସ୍ଥିତ ସହରଗୁଡ଼ିକ ମଧ୍ୟ ଜଳମଗ୍ନ ହୋଇଯିବ। ପରିବେଶବିତ୍ମାନେ ଏହି ବିପଦ ସମ୍ବନ୍ଧରେ ନିରନ୍ତର ଆଲୋଚନା କରୁଛନ୍ତି। ବିଶେଷ କରି ସମୁଦ୍ର ମଧ୍ୟରେ ସୁନ୍ଦର ଦ୍ୱୀପପୁଞ୍ଜ ବୁଡ଼ିଯିବା ବିଷୟରେ ଚେତାବନୀ ଦିଆଯାଉଛି। ଏପରି ଅନେକ ଦ୍ୱୀପ ଅଛି ଯାହା ଆଗାମୀ 6 ଦଶନ୍ଧିରୁ କମ୍ ସମୟ ମଧ୍ୟରେ ପାଣିରେ ବୁଡ଼ିଯିବ। ତେଣୁ ଆସନ୍ତୁ, ଜଳମଗ୍ନ ହେବାର ବିପଦ ଥିବାର ଦ୍ୱୀପପୁଞ୍ଜ ବିଷୟରେ ଜାଣିବା ପୂର୍ବରୁ ସମୁଦ୍ର ପତନ ଏବଂ ଜଳବାୟୁ ପରିବର୍ତ୍ତନ ବିଷୟରେ କିଛି ତଥ୍ୟ ଜାଣିନେବା। ଆମେରିକାର ବୈଜ୍ଞାନିକ ବେନ୍ ଅଫ୍ ଗୁଟେନବର୍ଗ 40 ବର୍ଷ ପୂର୍ବରୁ ଏହାକୁ ଲକ୍ଷ୍ୟ କରିଥିଲେ। ଏକ ଅଧ୍ୟୟନ ସମୟରେ ସେ ସନ୍ଧାନ କରିଥିଲେ ଯେ ସମୁଦ୍ରରେ ଜଳପତନ ବଢ଼ୁଛି। ତାଙ୍କର ସନ୍ଦେହକୁ ନିଶ୍ଚିତ କରିବା ପାଇଁ ଗୁଟେନବର୍ଗ ଗତ 100 ବର୍ଷର ତଥ୍ୟ ଅଧ୍ୟୟନ କରିଥିଲେ ଏବଂ ତାଙ୍କ ସନ୍ଦେହ ଏକ ବିଶ୍ୱାସରେ ପରିଣତ ହୋଇଥିଲା। ମେରୁ ଅଞ୍ଚଳର ବରଫ ତରଳିବା ହେତୁ ସମୁଦ୍ର ଜଳ କ୍ରମାଗତ ଭାବରେ ବୃଦ୍ଧି ପାଉଛି। 90 ଦଶକରେ ନାସା ମଧ୍ୟ ଏହା ନିଶ୍ଚିତ କରିଛି। ସେବେଠାରୁ ଗ୍ଲୋବାଲ ୱାର୍ମିଂ ଅନ୍ୟ ବିପଦ ବିଷୟରେ ଆଲୋଚନା କରାଯିବା ସହ ଶୀଘ୍ର ଦ୍ୱୀପପୁଞ୍ଜ ଜଳମଗ୍ନ ହେବାର ଆରମ୍ଭ ହୋଇଯିବା ଆଶଙ୍କା ରହିଛି। ଏହିପରି ଏକ ଦ୍ୱୀପପୁଞ୍ଜ ହେଉଛି ସୋଲୋମନ ଦ୍ୱୀପପୁଞ୍ଜ। ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ପ୍ରାୟ 1000 ଦ୍ୱୀପକୁ ନେଇ ଗଠିତ ଏହି ପୁଞ୍ଜ ଶୀଘ୍ର ପାଣିରେ ବୁଡ଼ିଯାଉଛି। ରିସର୍ଚ୍ଚ ଡାଇଜେଷ୍ଟର ଏକ ରିପୋର୍ଟ ଏହା ବିଷୟରେ କହିଛି। ଏହା ଅନୁଯାୟୀ 1993 ଠାରୁ, ଅର୍ଥାତ୍ ଏହା ଉପରେ ନଜର ରଖିବାର ଆରମ୍ଭରୁ ଦ୍ୱୀପପୁଞ୍ଜର ଜଳ ପ୍ରତିବର୍ଷ 8 ମିଲିମିଟର ବୃଦ୍ଧି ପାଉଛି। ପରିବେଶ ଏବଂ ବିଜ୍ଞାନ ପତ୍ରିକା ପରିବେଶ ଅନୁସନ୍ଧାନ ପତ୍ର ଅନୁସାରେ ଏହାର ୫ଟି ଦ୍ୱୀପପୁଞ୍ଜ ଜଳମଗ୍ନ ହେଉଛି। ଦକ୍ଷିଣ ଏସିଆର ଉତ୍ତରରେ ଅବସ୍ଥିତ ମାଲଦ୍ୱୀପର ନାଁ ପ୍ରାୟ ସମସ୍ତ ଏସିଆବାସୀ ଜାଣିଥିବେ। ପର୍ଯ୍ୟଟକଙ୍କ ପାଇଁ ସ୍ୱର୍ଗ କୁହାଯାଉଥିବା ଏହି ଦ୍ୱୀପକୁ ଭାରତ ମହାସାଗରର ଗର୍ବ କୁହାଯାଏ। କିନ୍ତୁ ବିଶ୍ୱ ବ୍ୟାଙ୍କ ସମେତ ଅନେକ ଅନୁଷ୍ଠାନ ଭୟ କରୁଛନ୍ତି ଯେ 2100 ସୁଦ୍ଧା ସମୁଦ୍ର ଜଳପତନ ବୃଦ୍ଧି ସହିତ ଏହି ଦ୍ୱୀପ ଜଳରେ ବୁଡ଼ି ଯାଇପାରେ। ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଦ୍ୱୀପାଞ୍ଚଳ ଦେଶ ପଲାୱା ମଧ୍ୟ ସମୁଦ୍ରରେ ବୁଡ଼ିଯିବା ପଥରେ ଠିଆ ହୋଇଛି। ଏହି ଫଳାଫଳ ପଲାୱା ଜାତୀୟ ପାଣିପାଗ ସେବା କାର୍ଯ୍ୟାଳୟ ଏବଂ ପ୍ରଶାନ୍ତ ଜଳବାୟୁ ପରିବର୍ତ୍ତନ ସେବା କାର୍ଯ୍ୟକ୍ରମ ଏକତ୍ରିତ ହୋଇ ବାହାର କରିଛନ୍ତି। 1993 ପରଠାରୁ ଏଠାରେ ଥିବା ସମୁଦ୍ର ଜଳ ପ୍ରତିବର୍ଷ ପ୍ରାୟ 0.35 ଇଞ୍ଚ ବୃଦ୍ଧି ପାଉଛି। ଯଦି ଉତ୍ତାପ ଏହିପରି ଦ୍ରୁତଗତିରେ ବଢ଼େ, ତେବେ ଜଳସ୍ତର ବୃଦ୍ଧି ପାଇବା ଆରମ୍ଭ କରିବ। 2090 ସୁଦ୍ଧା ଏହା ହୋଇପାରେ। ଏହାପରେ ଦ୍ୱୀପକୁ କୌଣସି ପ୍ରକାରେ ରକ୍ଷା କରାଯାଇପାରିବ ନାହିଁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ନିଜ ସାଙ୍ଗସାଥୀଙ୍କ ସହ ସେୟାର ମଧ୍ୟ କରନ୍ତୁ। ଆମେ ଆଗକୁ ମଧ୍ୟ ଏପରି ଅନେକ ଭିଡ଼ିଓ ଆପଣଙ୍କ ପାଇଁ ଆଣିବୁ। ଧନ୍ୟବାଦ।